ଜୟ ଜଗନ୍ନାଥ। ଚରଣାମୃତ ସହିତ ଜଡ଼ିତ ଏକ ପୌରାଣିକ କାହାଣୀ ଅତ୍ୟନ୍ତ ପ୍ରସିଦ୍ଧ, ଯାହାକି ଶ୍ରୀକୃଷ୍ଣ ଏବଂ ରାଧାଙ୍କ ଅବିସ୍ମରଣୀୟ ପ୍ରେମକୁ ମନେ ପକାଇଥାଏ। କୁହାଯାଏ ଯେ ଥରେ ନନ୍ଦଲାଲ କୃଷ୍ଣ ବହୁତ ଅସୁସ୍ଥ ହୋଇପଡ଼ିଥିଲେ। କୌଣସି ପ୍ରକାରର ଜଡ଼ିବୁଟି କିମ୍ବା ଔଷଧି ତାଙ୍କ ଉପରେ ପ୍ରଭାବବିହୀନ ପ୍ରମାଣ କରୁଥିଲା। ସେଥିପାଇଁ ଶ୍ରୀକୃଷ୍ଣ ନିଜେ ଗୋପୀମାନଙ୍କୁ ଏପରି ପ୍ରତିକାର କରିବାକୁ କହିଥିଲେ, ଯାହା ଶୁଣି ଗୋପୀମାନେ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲେ। ପ୍ରକୃତରେ ଶ୍ରୀକୃଷ୍ଣ ଗୋପୀମାନଙ୍କୁ ତାଙ୍କୁ ଚରଣାମୃତ ଦେବା ପାଇଁ କହିଥିଲେ। ସେ ବିଶ୍ୱାସ କରୁଥିଲେ ଯେ ଯଦି ତାଙ୍କର ସର୍ବୋଚ୍ଚ ଭକ୍ତ କିମ୍ବା ଯିଏ ତାଙ୍କୁ ଗଭୀର ଭାବରେ ଭଲ ପାଆନ୍ତି ଓ ତାଙ୍କ ଯତ୍ନ ନିଅନ୍ତି, ଯଦି ତାଙ୍କ ପାଦ ଧୋଇବା ପାଇଁ ବ୍ୟବହୃତ ହେଉଥିବା ଜଳ ସେ ପିଅନ୍ତି, ତେବେ ସେ ନିଶ୍ଚିତ ଭାବରେ ଆରୋଗ୍ୟ ହୋଇପାରିବେ। କିନ୍ତୁ ଅନ୍ୟପଟେ ଗୋପୀମାନେ ଅଧିକ ଚିନ୍ତିତ ଥିଲେ। ସେହି ସମସ୍ତ ଗୋପୀମାନଙ୍କ ପାଇଁ ଶ୍ରୀକୃଷ୍ଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲେ। ସେମାନେ ତାଙ୍କର ସର୍ବୋଚ୍ଚ ଭକ୍ତ ଥିଲେ। କିନ୍ତୁ ଏହି ପ୍ରତିକାରର ବିଫଳତାକୁ ନେଇ ସେ ଚିନ୍ତିତ ମଧ୍ୟ ଥିଲେ। ବାରମ୍ବାର ତାଙ୍କ ମନକୁ ଆସୁଥିଲା ଯେ ଯଦି ଗୋପୀମାନେ ପାଦ ଧୋଇ ଚରଣାମୃତ କୃଷ୍ଣକୁ ପିଇବାକୁ ଦିଅନ୍ତି, ତେବେ ସେ ସର୍ବୋଚ୍ଚ ଭକ୍ତ ହୋଇପାରିବେ। କିନ୍ତୁ ଯଦି କୌଣସି କାରଣବଶତଃ ଶ୍ରୀକୃଷ୍ଣ ସୁସ୍ଥ ନ ହୁଅନ୍ତି, ତେବେ ତାଙ୍କୁ ନର୍କର ଯନ୍ତ୍ରଣା ଭୋଗିବାକୁ ପଡ଼ିପାରେ। ବର୍ତ୍ତମାନ ସମସ୍ତ ଗୋପୀମାନେ ବ୍ୟାକୁଳତାର ସହ ଶ୍ରୀକୃଷ୍ଣଙ୍କୁ ଚାହିଁ ରହିଥିଲେ। ଯେତେବେଳେ କିଛି ସମୟ ପରେ କୃଷ୍ଣଙ୍କର ପ୍ରିୟ ରାଧା ସେଠାରେ ପହଞ୍ଚିବା ପରେ ଏହି ଅବସ୍ଥାରେ ତାଙ୍କ ପ୍ରିୟ କୃଷ୍ଣଙ୍କୁ ଦେଖି ସତେ ଯେପରି ରାଧା ତାଙ୍କ ନିଜ ଜୀବନ ହରାଇଲା ଭଳି ସେ ଭାବିବାକୁ ଲାଗିଲେ। ଯେତେବେଳେ ଗୋପୀମାନେ ରାଧାଙ୍କୁ କୃଷ୍ଣଙ୍କ ଦ୍ୱାରା କୁହାଯାଇଥିବା ପ୍ରତିକାରକୁ କହିଥିଲେ, ରାଧା କିଛି କ୍ଷଣ ମଧ୍ୟ ନଷ୍ଟ କରିବା ଉଚିତ ମନେ କଲେ ନାହିଁ ଏବଂ ଖୁବ୍ ଶୀଘ୍ର ନିଜ ପାଦ ଧୋଇବା ପରେ ଚରଣାମୃତ ପ୍ରସ୍ତୁତ କରି ଶ୍ରୀକୃଷ୍ଣଙ୍କୁ ଦେବା ପାଇଁ ଆଗେଇ ଯାଇଥିଲେ। ରାଧା ଜାଣିଥିଲେ ସେ କ'ଣ କରୁଛନ୍ତି। ସେହି ଜିନିଷ ଯାହାକି ଅନ୍ୟ ଗୋପୀମାନଙ୍କ ପାଇଁ ଭୟର କାରଣ ଥିଲା, ରାଧାଙ୍କ ମନରେ ମଧ୍ୟ ଭୟର ଥିଲା। କିନ୍ତୁ କୃଷ୍ଣଙ୍କ ସ୍ୱାସ୍ଥ୍ୟକୁ ଫେରାଇ ଆଣିବା ପାଇଁ ସେ ନର୍କକୁ ଯିବାକୁ ମଧ୍ୟ ପ୍ରସ୍ତୁତ ଥିଲେ। ଶେଷରେ କାହ୍ନା ଚରଣାମୃତକୁ ନେଇଗଲେ ଏବଂ ସେ କିଛି ସମୟ ମଧ୍ୟରେ ସୁସ୍ଥ ହୋଇଗଲେ। କାରଣ ସେ କେବଳ ରାଧା ଥିଲେ ଯାହାର ପ୍ରେମ ଏବଂ ପ୍ରକୃତ ଭକ୍ତି ସହିତ କୃଷ୍ଣ ତୁରନ୍ତ ସୁସ୍ଥ ହୋଇଗଲେ। ତାଙ୍କ କୃଷ୍ଣଙ୍କୁ ସୁସ୍ଥ ଦେଖିବା ପାଇଁ ରାଧା ନିଜ ଭବିଷ୍ୟତ ବିଷୟରେ ଥରେ ଚିନ୍ତା କରିନଥିଲେ ଏବଂ ତାଙ୍କର ଧର୍ମ କ'ଣ ସେ ନିଜେ କରିଥିଲେ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ